ବଟି ବନେ ଆସି କରିଲି ପ୍ରବେଶ। କାହିଁ ଗଲେ ନରଗଣ, ଦୃଷ୍ଟି ଗୋଚର ନ ହୁଏ ମୋର। ଯାଏ ଯାଏ କିଛି ଦୂର। ଅଦୂରରେ ସୁସଜ୍ଜିତ ମନଲୋଭା ଏ ପୂର୍ଣ୍ଣ କୁଟୀର। କୁଟୀର ମଧ୍ୟରେ ଜଟାଜୁଟ ବେଶେ ଜଣେ ଶ୍ୟାମଳ ମୂରତି। ପାଶେ ଏକ ଅନିନ୍ଦ୍ୟ ସୁନ୍ଦରୀ ପାଦ ସେବେ ବସି। ଓହ ଓହ, ଏ କି ଆଶ୍ଚର୍ଯ୍ୟ! ଅତି ହିଂସା ପରିବର୍ତ୍ତେ ମନେ ମୋର ସୃଷ୍ଟି ହୁଏ କାମନା ବାସନା। ଏପରି ଯୁବକ କେବେ ଦେଖି ନାହିଁ ନେତ୍ରେ। ବଳିଷ୍ଠ ସୁନ୍ଦର ଶ୍ୟାମଳ ମୂରତି, ସୁତ୍ତମ ଯୌବନ ଏବେ ଖୋଜୁଛି ପୀରତି। ଆଉ ଏ ନାରୀ ରମ୍ଭା ମେନକା ଉର୍ବଶୀ ବି ଆଗରେ ନ ହୋଇବେ ସରି। ଭ୍ରାତା ଦଶାନନ ଯେବେ ଏହାକୁ ପାଇବ, ମୋର ମନ ବାଞ୍ଛା ନିଶ୍ଚୟ ପୂରଣ ହୋଇବ। କିନ୍ତୁ ଏହା ସମ୍ଭବ ହେବ କେମିତି? ଲୁଗା ପରି ଠାଣି ଠୁଣି ପ୍ରଶାନ୍ତ ମୂରତି, ସୁବିଶାଳ କକ୍ଷ କଲେ ବିତାଇବି ରାତି। ଯା, ମୋର ଏହି ବିକଟାଳି ରାକ୍ଷସୀ ସ୍ୱରୂପ ତାଙ୍କୁ ପ୍ରାପ୍ତି କରିବାରେ ନୁହେଁ ଉପଯୁକ୍ତ। ମନେ ପଡ଼େ ସେଦିନର କଥା। ଗୋଦାବରୀ ସ୍ନାନ ପରେ ମୋହର ଏ ରୂପ, ମାୟା ବଳେ ଉଭା ହେବି ଧରି ଦିବ୍ୟ ରୂପ। କର୍କଶ ସ୍ୱର ତେଜି ମଧୁର ଭାଷିଣୀ, ତାଙ୍କୁ ପ୍ରାପ୍ତି ପାଇଁ ନିଶ୍ଚୟ ହେବି ମୁଁ ମୋହିନୀ। ପତି ବିନା ଏକା ଏକା ନିଃସଙ୍ଗ ଜୀବନ, ଭାଗ୍ୟେ ଥିଲେ ବେଲି ମିଳେ କେହି ପ୍ରାଣ ଧନ। ନ କରି ବିଳମ୍ବ ଯାଏ ଏବେ ଗୋଦାବରୀ ସ୍ଥାନେ।
ମନେ ମନେ ଯୌବନେ।